ସାବଧାନ! ରୋଷେଇ ଘରର ଏହି ବାସ୍ତୁଦୋଷ ମହିଳାଙ୍କ ପାଇଁ ସାଜିପାରେ ବିପଦ। ହଁ ଆଜ୍ଞା, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତିଟି କୋଣ ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ। ବିଶେଷ କରି ରୋଷେଇ ଘର ସହ ମହିଳାଙ୍କର ଗଭୀର ସମ୍ପର୍କ ରହିଛି। କିନ୍ତୁ ଆପଣ ଜାଣନ୍ତି କି, ରୋଷେଇ ଘରର କିଛି ଛୋଟ ଭୁଲ ଘରର ମହିଳାଙ୍କୁ ଅଶାନ୍ତି ଏବଂ ବଦନାମ କରିପାରେ। ଆଜି ଆମେ ଜାଣିବା ରୋଷେଇ ଘରର ସେହି ବାସ୍ତୁ ଦୋଷ ବିଷୟରେ, ଯାହା ମହିଳାଙ୍କ ଉପରେ ଭାରି ପଡ଼ିଥାଏ। ବାସ୍ତୁ ଅନୁଯାୟୀ ଅଗ୍ନିକୋଣ ହେଉଛି ଶୁକ୍ରଙ୍କର ଦିଗ। ଏହି ଦିଗ ସହିତ ଘରର ମହିଳା ଏବଂ କନ୍ୟାମାନଙ୍କର ସମ୍ପର୍କ ରହିଥାଏ। ସାଧାରଣତଃ ଆମେ ଏହି ଦିଗରେ ରୋଷେଇ ଘର ତିଆରି କରୁ, କିନ୍ତୁ ଏହି ସ୍ଥାନରେ କିଛି ଜିନିଷ ରଖିବା ଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ଚାଲନ୍ତୁ ଜାଣିବା ସେହି ଭୁଲ ଗୁଡ଼ିକ କ'ଣ। ପଏଣ୍ଟ 1ରେ ହେଉଛି ଅଧିକ ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖିବା। ଅଗ୍ନିକୋଣରେ ବହୁ ପରିମାଣରେ ଖାଦ୍ୟ ସାମଗ୍ରୀ ରଖିବା କିମ୍ବା ଏହାକୁ ଷ୍ଟୋର ରୁମ୍ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରର ମହିଳା ଓ ଝିଅମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ସେମାନଙ୍କୁ ବଦନାମ ସହିବାକୁ ପଡ଼ିପାରେ। ପଏଣ୍ଟ 2, ପାଣି ଟାଙ୍କି ରଖିବା। ଏହି କୋଣରେ ପାଣି ଟାଙ୍କି ରଖିବା କିମ୍ବା ଜଳ ନିଷ୍କାସନ ବ୍ୟବସ୍ଥା ରଖିବା ବାସ୍ତୁ ବିରୁଦ୍ଧ। ଏହା କଳଙ୍କ, ଅପଯଶ ଏବଂ ଆର୍ଥିକ ଅନାଟନର କାରଣ ସାଜିଥାଏ। ପଏଣ୍ଟ 3, କମ୍ ଆଲୋକ ବା ଅନ୍ଧାର। ଯେଉଁ ରୋଷେଇ ଘରେ ପର୍ଯ୍ୟାପ୍ତ ଆଲୋକ ନଥାଏ, ସେଠାରେ ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ଲାଗି ରହେ। ଏପରି ଘରେ ମହିଳାଙ୍କ ପ୍ରତି ଲୋକଙ୍କର ବ୍ୟବହାର ମଧ୍ୟ ଖରାପ ହୋଇଥାଏ। ପଏଣ୍ଟ 4, ବ୍ରହ୍ମସ୍ଥାନରେ ଭାରୀ ଜିନିଷ। ଘରର ଠିକ୍ ମଝି ସ୍ଥାନ ବା ବ୍ରହ୍ମସ୍ଥାନରେ କେବେ ବି ଭାରୀ ସାମଗ୍ରୀ ରଖନ୍ତୁ ନାହିଁ। ଏହାଦ୍ୱାରା ମହିଳାଙ୍କ ପ୍ରତି ହିଂସା ଏବଂ ଦୁର୍ବ୍ୟବହାର ବଢ଼ିବାର ଆଶଙ୍କା ଥାଏ। ତେଣୁ ସୁଖମୟ ଜୀବନ ପାଇଁ ନିଜ ରୋଷେଇ ଘରର ବାସ୍ତୁ ଠିକ୍ ରଖନ୍ତୁ ଏବଂ ନିଜ ଘରର ମହିଳାଙ୍କୁ ସମ୍ମାନ ଜଣାନ୍ତୁ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।